ସମସ୍ତେ କୁହନ୍ତି ଦୁନିଆ ବଦଳିଛି, କିନ୍ତୁ ସତ କଥାଟି ହେଲା ଦୁନିଆ ନୁହେଁ, ମଣିଷ ବଦଳି ଯାଇଛନ୍ତି। Hello friends, welcome to my channel RK Singh Creation. ସବୁ ଝିଅ ଯଦି ପ୍ରେମ କରି ଘର ଛାଡ଼ି ଚାଲିଯିବେ, ବାପା ମାଙ୍କର ସଂସ୍କାରୀ ଝିଅ କିଏ ହେବ? ଆଉ ସବୁ ପୁଅ ଯଦି ଝିଅଙ୍କ ପ୍ରେମରେ ନିଜକୁ ବର୍ବାଦ କରିବେ, ତ ନିଜ ଘରର ବୋଝ କିଏ ସମ୍ଭାଳିବ? ସବୁ ପୁଅ ଝିଅ ସମାନ ନୁହନ୍ତି, ସେଥିପାଇଁ କିଛି ପୁଅ ଝିଅଙ୍କ ପାଇଁ ସବୁ ପୁଅ ଆଉ ଝିଅ ଜାତିକୁ ଦୋଷ ଦିଅନ୍ତୁ ନାହିଁ। ସଂସାରରେ ସବୁଠାରୁ ବଡ଼ ଔଷଧ ହେଉଛି ହସ, ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ବୁଦ୍ଧି, ସବୁଠାରୁ ବଡ଼ ଅସ୍ତ୍ର ଧୈର୍ଯ୍ୟ, ଆଉ ସବୁଠାରୁ ବଡ଼ ସୁରକ୍ଷା ହେଉଛି ବିଶ୍ୱାସ। ଉଦାର ହୁଅ, କିନ୍ତୁ ନିଜକୁ ବ୍ୟବହାର କରିବାକୁ ଦିଅ ନାହିଁ। ଭଲ ପାଅ, କିନ୍ତୁ ନିଜକୁ ଆଘାତ କରିବାକୁ ଦିଅ ନାହିଁ। ବିଶ୍ୱାସ କର, କିନ୍ତୁ ନିଜକୁ ଭକୁଆ ହେବାକୁ ଦିଅ ନାହିଁ। ଅନ୍ୟମାନଙ୍କ କଥା ଶୁଣ, କିନ୍ତୁ ନିଜର ସ୍ୱର ହରାଇବାକୁ ଦିଅ ନାହିଁ। ଯଦି ଯେଉଁ ମହିଳାମାନେ ନିଜ ଶରୀର ବିକ୍ରୟ କରନ୍ତି ସେମାନଙ୍କୁ ବେଶ୍ୟା କୁହାଯାଏ, ତେବେ ସେମାନଙ୍କୁ କିଣୁଥିବା ପୁରୁଷମାନଙ୍କୁ କ'ଣ କୁହାଯିବା ଉଚିତ, କମେଣ୍ଟରେ ଜଣାନ୍ତୁ। କିଏ ଅବହେଳା କଲା, କିଏ ତୁମକୁ ଅପମାନ କଲା, କିଏ ତୁମର ବଦନାମ କଲା, କିଏ ଛାଡ଼ିଦେଇ ଚାଲିଗଲା, ଏସବୁକୁ ଇଗ୍ନୋର କରିବା ଶିଖ। ଏଇ ଛୋଟ ଛୋଟ କଥା ଗୁଡ଼ିକ ମଣିଷ ଭିତରୁ ସବୁ ସୁଖ ଛଡ଼େଇ ନିଏ। ବେଳେବେଳେ ମସ୍ତିଷ୍କ ଆମକୁ ଲୋକ ଯେପରି ବ୍ୟବହାର କରେ ସେହିଭଳି ବ୍ୟବହାର କରିବାକୁ କହିଥାଏ, କିନ୍ତୁ ତାପରେ ହୃଦୟ କହେ, ଯଦି ଆମେ ମଧ୍ୟ ସେମାନଙ୍କ ପରି ହୋଇଯିବା, ତେବେ ସେମାନଙ୍କ ଏବଂ ଆମ ମଧ୍ୟରେ ପାର୍ଥକ୍ୟ କ'ଣ ରହିବ? ସୁନ୍ଦର ପରିବାର। ଫୁଲ ଗଛଟିଏ ସୁନ୍ଦର ଦେଖାଯାଏ ସେତେବେଳେ, ଯେତେବେଳେ ଗଛରେ ଫୁଲ ରହିଥାଏ। ଗୋଟିଏ ପରିବାର ସୁନ୍ଦର ଦେଖାଯାଏ ସେତେବେଳେ, ଯେତେବେଳେ ଗୋଟିଏ ପରିବାରର ସମସ୍ତ ସଦସ୍ୟ ସ୍ନେହ ମମତାର ବନ୍ଧନରେ ବାନ୍ଧି ହୋଇ ଗୋଟିଏ ଘରେ ରହିଥାନ୍ତି।